10 ଦଫା ଦାବିରେ କଳା ବ୍ୟାଜ୍ ପରିଧାନ କରି ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ପ୍ରତିଦିନ ଘଣ୍ଟାଏ ଲେଖାଏଁ ଓପିଡି ସେବା ବନ୍ଦ କରୁଛନ୍ତି। ଓମ୍ସାର ପ୍ରତିବାଦକୁ ସମର୍ଥନ ଜଣାଇଛି ଏସ୍ସିବିର ଜୁନିୟର ଡାକ୍ତର ସଂଘ। ଫଳରେ ବର୍ତ୍ତମାନ ଚିକିତ୍ସା ସେବା ପ୍ରଭାବିତ ହେବ ବୋଲି କୁହାଯାଉଛି। ଅନ୍ୟପଟେ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଡାକ୍ତରୀ ସଂଘ ଅନ୍ୟ ପଦକ୍ଷେପ ଗ୍ରହଣ କରିବା ଦିଗକୁ ଏଡ଼ାଇ ଦିଆଯାଇ ନପାରେ।
ଏସ୍ସିବିର ଜେଡିଏ ଫୁଲ୍ ସପୋର୍ଟ କରୁଛି, ତ ସେଥିପାଇଁ ଆମେ ସେଇଟା କମ୍ୟୁନିକେସନ୍ କଲା ପରେ ଆଜି ସମସ୍ତେ ପ୍ରାୟ 1000 ଅଧିକ ପିଜି ଡାକ୍ତର ଛାତ୍ରଛାତ୍ରୀ ସମସ୍ତେ ଆଉ ଓପିଡି ଡ୍ୟୁଟି କରୁଛନ୍ତି। ମାତ୍ର ଆମେ ବ୍ଲାକ୍ ପ୍ରୋଟେଷ୍ଟରେ ବ୍ଲାକ୍ ବ୍ୟାଜ୍ ସମସ୍ତେ ପିନ୍ଧିଛୁ। ଏଥିରେ ରୋଗୀ ସେବା କିଛି ବାଧାପ୍ରାପ୍ତ ହୋଇନାହିଁ।
ଆଉ ଆମେମାନେ ବହୁତ ଜଣ ଏମିତି ଅଛୁ ଯେଉଁମାନେ ଇନ୍ ସର୍ଭିସରେ ଏଇଠି ଆମେ ପିଜି କରୁଛୁ, ତ ଆମେ ବି ଓମସାର ମେମ୍ବର ଯେଉଁମାନେ ଏବେ ପିଜି କରୁଛୁ। ତ ଏଗୁଡ଼ା କିଛି ଦାବି ଯେଉଁଗୁଡ଼ା ସବୁ 10ଟା ପଏଣ୍ଟରେ ଅଛି, ସବୁ ଯାକ ଭ୍ୟାଲିଡ୍ ରିଜନ୍। ବହୁତ ବର୍ଷ ହେଲା ଆମେ ବାରମ୍ବାର କହି ଆସିଛୁ। ତ ଏବେ ଆମେ ସମସ୍ତେ ଜେଡିଏ ତରଫରୁ ଏଟାକୁ ସପୋର୍ଟ କରୁଛୁ, ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏଇସବୁ ଧାର୍ଯ୍ୟ ଦାବିକୁ ପୂରଣ କରିବାକୁ ଚେଷ୍ଟା କରୁ।